ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଲକଡାଉନ 4ରେ ବରଗଡ଼ ଜିଲ୍ଲାରେ ନୂଆ ନିୟମାନୁସାରେ ଆଜି ବରପାଲି ଏନ୍ଏସି ତରଫନୁ ମାଇକ୍ ଦ୍ୱାରା ଘୋଷଣା କରାଗଲା। କିନ୍ତୁ ଆମର ସୂତ୍ର ଅନୁସାରେ ସମ୍ବଲପୁର ଆଉ ବରଗଡ଼ରେ ଆଜି ଚା ପାନ ଦୋକାନ ଖୋଲା ଥିଲା। ଅନ୍ୟଆଡ଼େ ଠେଲା ବନ୍ଦ ଥିଲେ, କିନ୍ତୁ ଜଲଖିଆ ଦୋକାନ ପାର୍ସଲ ପ୍ରତିବନ୍ଧିତ ଖୋଲା ଥିଲା। ବରପାଲିରେ ଭିଲ୍ 8 ଦିନ ପ୍ରାୟ ହେଲା କେତେଟା ଚା ଦୋକାନ ଖୋଲା ଅଛେ, କିନ୍ତୁ ଆଜିର ଘୋଷଣାରେ ଚା ପାନ ଦୋକାନ ବନ୍ଦ କରବାର ଆଦେଶ ଦିଆ ହେଉଛି। ଦୋକାନୀଙ୍କର ଅସନ୍ତୋଷ ଯେ ଗ୍ରୀନ୍ ଜୋନ୍ରେ ଥାଇକରି ଆମେ ଘୋର ଅଭାବରେ ରହିକରି ଭିଲ୍ ଦୋକାନ ନାଇଁ ଖୋଲିଲେ ଭୋକେ ମରିଯିମୁ। ଯାହା ବିଲ୍ ହଉ, ଆଗକେ ଶୁଣୁନ୍ ଏନ୍ଏସିର ନୂଆ ଘୋଷଣା। ଧନ୍ୟବାଦ, ଜୁହାର।
ବରପାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ବରପାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ସମସ୍ତ ଜନସାଧାରଣ ତଥା ବ୍ୟବସାୟୀ ବନ୍ଧୁମାନଙ୍କୁ ଜଣାଇ ଦିଆଯାଉଅଛି ଯେ ବରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସମୟରେ ନିମ୍ନଲିଖିତ କାର୍ଯ୍ୟ ତଥା ଦୋକାନଗୁଡ଼ିକ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବନ୍ଦ ରହିବ। 1, ସମସ୍ତ school, college, coaching centre, training institute, cinema hall, shopping mall, sports club, bar, theatre, swimming pool, gym, auditorium ଓ ସମସ୍ତ ମିଟିଂ ହଲ୍। 2, ହୋଟେଲ, ରେଷ୍ଟୁରାଣ୍ଟ, ପାନ, ଗୁଟକା, ସିଗାରେଟ, ତମାଖୁ, ଗୁପଚୁପ, ଫାଷ୍ଟଫୁଡ, ମୁଢ଼ି ମିକ୍ସଚର, ଇଡଲି, ବରା, ପିଆଜି, ସିଙ୍ଗଡ଼ା ଆଦି ଜଳଖିଆ ଦୋକାନ ଓ ମଦ ଦୋକାନ। 3, ସମସ୍ତ ପ୍ରକାର ସାମାଜିକ, ରାଜନୈତିକ, କ୍ରୀଡ଼ା, ସାଂସ୍କୃତିକ ଓ ଧାର୍ମିକ କାର୍ଯ୍ୟକ୍ରମରେ ହେଉଥିବା ଜନସମାବେଶ ଓ ସମସ୍ତ ପ୍ରକାର ଧାର୍ମିକ ଅନୁଷ୍ଠାନ, ପ୍ରାର୍ଥନା ଗୃହ ବନ୍ଦ ରହିବ। 4, ପୂର୍ବରୁ ଖୋଲା ରହୁଥିବା ଓ ବର୍ତ୍ତମାନ ସାମିଲ ହୋଇଥିବା ଦୋକାନଗୁଡ଼ିକ ନିମ୍ନୋକ୍ତ ନିୟମଗୁଡ଼ିକୁ ଅନୁପାଳନ କରିବେ। 1, ସକାଳ 7ରୁ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। 2, ସମସ୍ତେ ମାସ୍କ ବ୍ୟବହାର କରିବେ। 3, ବାହାରେ ଛେପ ପକାଇବେ ନାହିଁ। 4, ସଫାସୁତୁରା ପ୍ରତି ଉପଯୁକ୍ତ ଧ୍ୟାନ ଦେବେ। 5, ଦୋକାନକୁ ବିନା ମାସ୍କରେ ଆସୁଥିବା ଗ୍ରାହକମାନଙ୍କୁ ଜିନିଷ ବିକ୍ରି କରିବେ ନାହିଁ ବୋଲି ସୁନିଶ୍ଚିତ କରିବେ। 6, ଉପରୋକ୍ତ ନିୟମାବଳୀ ଖିଲାପ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ। ଆପଣଙ୍କ ସେବାରେ ବରପାଲି ବିଜ୍ଞାପିତ ଅଞ୍ଚଳ ପରିଷଦ।